ଯାଜପୁରରେ ବିଜୁ ଜନତା ଦଳର ମାରାଥନ ପ୍ରଚାର ମଙ୍ଗ ଧରିଲେ ଭି କେ ପାଣ୍ଡିଆନ। ଗୋଟିଏ ଦିନରେ ଯାଜପୁର ଲୋକସଭା କ୍ଷେତ୍ରର ୬ଟି ନିର୍ବାଚନ ମଣ୍ଡଳୀ ଗସ୍ତ କରି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ପାଣ୍ଡିଆନ। ଯାଜପୁର ନିର୍ବାଚନ ମଣ୍ଡଳୀର ସୁକୁମା ପଡ଼ିଆରେ ଆୟୋଜିତ ଦଳୀୟ ସମାବେଶରେ ଯୋଗଦେଇ ବିଧାୟିକା ପ୍ରାର୍ଥୀ ସୁଜାତା ସାହୁ ଏବଂ ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ। ଯାଜପୁର ବିଧାନସଭା ମଣ୍ଡଳୀ ଅଧୀନ ସଭାରେ ସମ୍ବଲପୁରର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶଙ୍କୁ ଦଳର ସେନାପତି କହିବା ସହ ପ୍ରାର୍ଥୀ ସୁଜାତା ସାହୁ ଓ ଶର୍ମିଷ୍ଠାଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅପିଲ କରିଛନ୍ତି। ସେଭଳି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଯଜ୍ଞ ପଡ଼ିଆରେ ଆୟୋଜିତ ଦଳୀୟ ସମାବେଶରେ ବିଧାୟିକା ପ୍ରାର୍ଥିନୀ ପ୍ରମିଳା ମଲ୍ଲିକ ଏବଂ ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀଙ୍କୁ ବିଜୟୀ କରିବାକୁ ନିବେଦନ କରିବା ସହିତ ବିରୋଧୀଙ୍କ ଉପରେ ଗର୍ଜିଥିଲେ ପାଣ୍ଡିଆନ। ଚଳିତ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ବିଜୟ କରି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ସହ ଉଭୟଙ୍କୁ ଲକ୍ଷେ ଭୋଟରେ ବିଜୟୀ କରିବାକୁ ନିବେଦନ କରିଛନ୍ତି। ପରେ ବରୀ ନିର୍ବାଚନ ମଣ୍ଡଳୀ ଅଟିରା ପଞ୍ଚାୟତ ସଂସ୍ଥାନ ମଠରେ ଆୟୋଜିତ ସମାବେଶରେ ଯୋଗଦେଇ ବରୀ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ 50,000 ଭୋଟ ବ୍ୟବଧାନରେ ଜିତାଇବାକୁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ପାଣ୍ଡିଆନଙ୍କ ଉପସ୍ଥିତିକୁ ନେଇ ପ୍ରାର୍ଥୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ।
ବହୁତ ଭଲ ଥିଲା। ବିଜୁ ଜନତା ଦଳର ସମର୍ଥକ ମାନେ ଏଠି ବହୁ ସଂଖ୍ୟାରେ ଏତେ ଖରାରେ ବି ମଧ୍ୟ ବହୁତ ସମୟ ଅପେକ୍ଷା କରିକି ମା ମାନେ, ମୁରବୀ ମାନେ ସମସ୍ତେ, ବିଜୁ ଜନତା ଦଳର ସମସ୍ତ ସମର୍ଥକ ମାନେ ଏଠି ବହୁତ ସମୟ ମାନେ ଅପେକ୍ଷା କରିଥିଲେ ଆଉ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। ସମସ୍ତେ ବହୁତ ସାରା ଭଲ ପାଇବା ଦେଇଥିଲେ। ସମସ୍ତେ ଖୁସିରେ ଏଠି ଆନନ୍ଦରେ ଆଜି ଏଠି ଏ ସଭାକୁ ପରିଚାଳନା କରିଥିଲେ। ପାଣ୍ଡିଆନ ସାର୍ ମହୋଦୟ ଯାହାକି ସେ ସବୁବେଳେ ଯୋଉ ମାଆକୁ ସମ୍ମାନର କଥା କହି ଆସିଛନ୍ତି, ସେଇ ସମ୍ମାନ ଆଜି ସାରା ଓଡ଼ିଶାରେ 70 ଲକ୍ଷ ମହିଳାଙ୍କ ଭିତରୁ ମୁଁ ଜଣେ ମିଶନ ଶକ୍ତିର ମା।
ଭି କେ ପାଣ୍ଡିଆନ ସାର୍ ଆସିଥିଲେ ଆଜି ବରୀର ପ୍ରଚାର କରିବା ପାଇଁ। ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ମା ମାନେ, ମାଉସୀମାନେ, ଯୁବକମାନେ, ଗୁରୁଜନମାନେ, ଖଟିକିଆ ସବୁ ହଜାର ହଜାର ସଂଖ୍ୟାରେ ଆଜି ଭି କେ ପାଣ୍ଡିଆନ ସାର୍ଙ୍କ ନିର୍ବାଚନୀ ସଭାକୁ ଆସିଥିଲେ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ବରୀବାସୀ ପ୍ରତିଶ୍ରୁତିବଦ୍ଧ।
ଆପଣମାନେ ଦେଖୁଛନ୍ତି, ଆମର ଭି କେ ପାଣ୍ଡିଆନ ମହୋଦୟ ଆସିଥିଲେ ଆଜି। ବିଜୁ ଜନତା ଦଳର ଉପସଭାପତି ଆସିକି ପ୍ରଚାର କରିକି ଗଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ କାମ କରିଛନ୍ତି ଏବଂ ଭବିଷ୍ୟତରେ ଆମର ଓଡ଼ିଶା ପାଇଁ ଯାହା ହେବ ସେ କଥା ପ୍ରଚାର କରିଗଲେ। ଆପଣମାନେ ଲୋକଙ୍କର ଉତ୍ସାହ ଦେଖୁଛନ୍ତି, ନିର୍ଧୁମ ଖରାବେଳେ କେତେ ସଂଖ୍ୟାରେ ଲୋକ ଥିଲେ। ଲୋକଙ୍କର ଉତ୍ସାହ ଅଛି, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଭଲ ପାଉଛନ୍ତି।
ଯାଜପୁର ପାଣ୍ଡିଆନଙ୍କ ୭ଟି ମାରାଥନ ସଭାକୁ ନେଇ ଉତ୍ସାହିତ ହୋଇପଡ଼ିଛନ୍ତି ବିଜେଡି କର୍ମକର୍ତ୍ତା। ସବୁ ସଭାରେ ଦେଖିବାକୁ ମିଳିଥିଲା ବିରାଟ ଜନସମାବେଶ। ଭୋଟରଙ୍କ ସହ ପ୍ରଶ୍ନ ମାଧ୍ୟମରେ ସମ୍ପର୍କ ସ୍ଥାପନ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ ପାଣ୍ଡିଆନ। ଏହି ଜନସମାବେଶକୁ ଦେଖି ପୁଣି ଯାଜପୁରର ସବୁ ଆସନ ଯେ ବିଜେଡି ହାତେଇବ, ତାକୁ ନେଇ ଚର୍ଚ୍ଚା। ଯାଜପୁର ଅନୁପମ ପହିଙ୍କ ରିପୋର୍ଟ, ସୁଶୀଲା ଟିଭି।